ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରଶେଖରପୁରରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶତାଧିକ ଯୁବକ ଯୁବତୀଙ୍କୁ ସଦସ୍ୟତା ଗ୍ରହଣ କରାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଦଳର ଉପସଭାପତି ଗୋଲକ ମହାପାତ୍ର, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ବିଧାୟକ ବାବୁ ସିଂ, ଦଳର ତୁଙ୍ଗ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। କେବଳ ସରକାରକୁ ଆସିବା ଆମର ଲକ୍ଷ୍ୟ ନୁହେଁ, ନିରନ୍ତର ଭାବେ ଦଳକୁ ମଜବୁତ କରିବା ସହ ଲୋକଙ୍କୁ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୁବନେଶ୍ୱର ଜିଲ୍ଲାର ଇଏ ସଦସ୍ୟତା ସଂଗ୍ରହ ଅଭିଯାନକୁ ଯୋଗ ଦେବା ପାଇଁ ଆସିଥିଲି। ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ପଡ଼ିବ। ଓଡ଼ିଶାର ଲୋକମାନେ ବିଜେପି ଉପରେ ଭରସା କରିଛନ୍ତି, ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ସେବାର ଅବସର ମିଳିଛି। ଆମେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିକି ଗାଁ ଗାଁରେ, ସାହି ସାହିରେ, ପଡ଼ା ପଡ଼ାରେ, ଗଳି କନ୍ଦିରେ ବିଜେପିର ସ୍ୱୟଂସେବୀମାନେ, ବିଜେପିର କାର୍ଯ୍ୟକର୍ତ୍ତାମାନେ ଗରିବ ଦୁଃଖୀ ଲୋକଙ୍କର ସେବାକୁ ଆହୁରି ପ୍ରଭାବଶାଳୀ ଭାବେ କରିବେ। ଏଇଟା ଆମର ଲକ୍ଷ୍ୟ ଏ ସଦସ୍ୟତା ସଂଗ୍ରହ ଅଭିଯାନର। ମୋର ଆଶା, ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳିଆ ଭାବେ ଗତ ନିର୍ବାଚନରେ ଆଶୀର୍ବାଦ କଲେ, ଆଗାମୀ ସଦସ୍ୟତା ସଂଗ୍ରହ ଅଭିଯାନରେ ବି ସେଭଳିଆ ଭାବେ ମଜବୁତ ସହ ଆଶୀର୍ବାଦ କରିବେ।
ତ ପାର୍ଟିକୁ ଦେଖି ଆସୁଛି କି ସେମାନଙ୍କର ଆଦର୍ଶ, ସେମାନଙ୍କର ନୀତି, ସେମାନଙ୍କର ନିୟମ ଆଉ ସେମାନଙ୍କର ସେବା, ସେଇଠାରୁ ମୁଁ ନିଜେ ହିଁ ଅନୁପ୍ରାଣିତ ଅଛି। ତାପରେ ପ୍ରତି 6 ବର୍ଷରେ ଥରେ ଆମର ସଦସ୍ୟତା ଅଭିଯାନ ହୁଏ। ପୁଣି ଥରେ ମୁଁ ସଦସ୍ୟ ହେବାର ସୌଭାଗ୍ୟ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା ରାଜ୍ୟରେ ଆମର ବିଜେପି ସରକାର ଆସିଛି, ତା ପାଇଁ ଆମେ ବହୁତ ଖୁସି। ଆଉ ପୁଣି ଥରେ ମୁଁ ଆଜି ସଦସ୍ୟତା ଗ୍ରହଣ କରିକି ଗର୍ବିତ ଅନୁଭବ କରୁଛି।